ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ଦାଦନ ସାଜି, ଫେରିଲେ ଶବ ହୋଇ। ସମସ୍ତେ ଚାହାନ୍ତି କେମିତି ନିଜ ପରିବାର ସୁଖ ଶାନ୍ତିରେ ରହିବେ। ପରିବାର ମୁହଁରେ ହସ ଫୁଟାଇବା ପାଇଁ ଘରର ଯିଏ ମୁଖିଆ, ସେ ଦିନ ରାତ୍ରି ଏକ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଏମିତି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ। ଏହି ଗ୍ରାମର ଇନ୍ଦ୍ରମଣି ମାଝୀ ପରିବାର ପ୍ରତିପୋଷଣ ପାଇଁ ଦାଦନ ଶ୍ରମିକ ସାଜି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ସେଠାରେ ତାଙ୍କ ମୃତ୍ୟୁ ଘଟିଥିବା କଥା ପରିବାର ଲୋକେ ଶୁଣିବାକୁ ପାଇବା ପରେ ପରିବାର ଓ ଗ୍ରାମବାସୀ ଭାଙ୍ଗି ପଡ଼ିଥିଲେ। ବର୍ତ୍ତମାନ ଘରେ ରହିଛନ୍ତି ବୃଦ୍ଧ ବୃଦ୍ଧା ମା ବାପା ଓ ସ୍ତ୍ରୀ, ଛୋଟ ଛୋଟ ତିନି ପୁଅ ଝିଅ। ଇନ୍ଦ୍ରଙ୍କ ବାପାର ବୃଦ୍ଧ ଅବସ୍ଥା ଆସିବା ପରେ ଇନ୍ଦ୍ର ଏ ଘରେ ସେ ଘରେ କାମ କରି ପରିବାର ଚଳାଇ ଆସୁଥିଲେ। ପରେ ଧାର କରଜ ଅଧିକ ହେବା ଫଳରେ ସେ ବାହାରକୁ ଯାଇ କିଛି ରୋଜଗାର କରି ଋଣଭାର ସୁଝିବା କଥା ଚିନ୍ତା କରିଥିଲେ। ହେଲେ ଭାବନା ଭାବନା ହୋଇ ରହିଗଲା ଓ ପରିବାରକୁ ବେସାହାରା କରି ଆରପାରିକୁ ଚାଲିଗଲା। ବର୍ତ୍ତମାନ ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିବା ଘଟଣା ସନ୍ଦେହ ଘେରରେ ରହିଛି। ତାଙ୍କୁ ଦାଦନ ଶ୍ରମିକ ସଜେଇ କିଏ ନେଇଥିଲେ, କାହିଁକି ତାଙ୍କ ପ୍ରତି ନଜର ରହିଲା ନାହିଁ, ଏମିତି ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ମାରିବା ସହ ଯେଉଁ ବେଆଇନ ଭାବେ ଲେବର ଚାଲାଣ କରାଯାଉଛି, ଜିଲ୍ଲାରେ ତାଙ୍କ ପଞ୍ଜୀକରଣ କରାଯାଉନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଲେବର ସର୍ଦ୍ଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରେଖିରାମ ଦଳଙ୍କ ରିପୋର୍ଟ, ଶକ୍ତି ଟିଭି।